ପାକିସ୍ତାନର ହାଲ ଏବେ ଆହୁରି ବେହାଲ। 20 ଲକ୍ଷ କୋଟିର ବୈଦେଶିକ ଋଣ, ଖରାପ ଅର୍ଥବ୍ୟବସ୍ଥା ଓ ରାଜନୈତିକ ଅସ୍ଥିରତା ଭିତରେ ପେଶି ହେଉଛନ୍ତି ପାକିସ୍ତାନର ବାସିନ୍ଦା। ଏସବୁ ଭିତରେ ଦେଶର ସ୍ଥିତି ସୁଧାରିବାକୁ ସାଧାରଣ ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହା ସମ୍ଭବ ହେବ କି ନାହିଁ ସେ ନେଇ ପ୍ରଶ୍ନ ଉଠିବା ସହ କ'ଣ ନିର୍ବାଚନ ଦେଶର ଅବସ୍ଥା ଯୋଗୁଁ ନିଶ୍ଚିତ ସୁଧୁରିବ, ସେ ନେଇ ମଧ୍ୟ କିଛି ନିଶ୍ଚିତ ସମ୍ଭାବନା ନାହିଁ। ଗୋଟିଏ ପଟେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ ଥିବାବେଳେ ପାକିସ୍ତାନ ପାଖରେ ବିଦେଶୀ ମୁଦ୍ରା ନଥିବା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସମେତ ବାହାରୁ ଆର୍ଥିକ ସାହାଯ୍ୟ ନ ମିଳିବା ଯୋଗୁଁ ପାକିସ୍ତାନରେ ଏବେ ହାହାକାର। ଏସବୁର ପ୍ରଭାବ ଲୋକଙ୍କ ଜୀବନଯାପନକୁ ଦୁର୍ବିସହ କରିସାରିଲାଣି। ପ୍ରତିଦିନ ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି ପାକିସ୍ତାନର ସାଧାରଣ ନାଗରିକ। 50 ବର୍ଷ ଭିତରେ ଏଭଳି ଆର୍ଥିକ ମାନ୍ଦାବସ୍ଥା ଓ ଦୁର୍ଦ୍ଦିନ ଦେଖିନଥିବା ପାକିସ୍ତାନ ଏବେ ବିଦେଶୀ ସାହାଯ୍ୟ ଆଶାରେ ଅନାଇ ବସିଛି। ମହଙ୍ଗା ମାଡ଼ରେ ଏବେ ଦୈନନ୍ଦିନ ଚଳଣି ମଧ୍ୟ କଷ୍ଟକର ହୋଇପଡ଼ିଛି। ରିପୋର୍ଟ ଅନୁସାରେ ଏବେ ପାକିସ୍ତାନରେ ଚାଉଳ 200 ଟଙ୍କା କିଲୋ, କ୍ଷୀର 150 ଟଙ୍କା ଲିଟର, ଅଟା 120 ଟଙ୍କା କେଜି ଓ ପେଟ୍ରୋଲ 250 ଟଙ୍କାରେ ବିକ୍ରି ହେଉଛି। ସେପଟେ ଡଲାର ମୁକାବିଲାରେ ପାକିସ୍ତାନ ଟଙ୍କା ଖସି 283ରେ ପହଞ୍ଚିଛି। ପାକିସ୍ତାନରେ ସୁରକ୍ଷା ମଧ୍ୟ ବଡ଼ ସମସ୍ୟା। ତେଣୁ ଦେଶରେ ସାଧାରଣ ନିର୍ବାଚନ କରିବା ମଧ୍ୟ ଏକ ଚ୍ୟାଲେଞ୍ଜ। ସାଧାରଣ ନିର୍ବାଚନ କରି ଦେଶର ଅବସ୍ଥା ସୁଧାରିବାକୁ ପ୍ରୟାସ ପାକିସ୍ତାନ ପାଇଁ ସକାରାତ୍ମକ ହେବ ନାହିଁ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ଆଉ ଯଦି ଏଭଳି ଅବସ୍ଥା ଲାଗି ରହେ, ତେବେ ଅରାଜକତା ବଢ଼ିବା ସହ ଲୋକେ ଆଇନକୁ ହାତକୁ ନେବାକୁ ମଧ୍ୟ ପଛାଇବେନି, ଯାହାକି ଶ୍ରୀଲଙ୍କା ଭଳି ପରିସ୍ଥିତିକୁ ଜନ୍ମ ଦେବ ବୋଲି ଆନ୍ତର୍ଜାତିକ ବୈଦେଶିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।